ସୋନପୁରରୁ ଗୋଡ଼େଇ ଗୋଡ଼େଇ ଟାଙ୍ଗୀରେ ଧରିଲେ। ଖୋର୍ଦ୍ଧା ଟାଙ୍ଗୀରେ ଧରାପଡ଼ିଲେ ଦୁଇ ଗଞ୍ଜେଇ ବେପାରୀ। ସୋନପୁରରୁ ଗୋଡ଼ାଇ ଖୋର୍ଦ୍ଧା ଟାଙ୍ଗୀରେ ଧରିଛି ଏନ୍ସିବି। ଗିରଫ ଦୁଇ ଜଣ ଫୁଲବାଣୀରୁ ପଶ୍ଚିମବଙ୍ଗକୁ କରୁଥିଲେ ଚାଲାଣ। ଦୁଇଟି ଦାମୀ ଗାଡ଼ି ସହ 2 କ୍ୱିଣ୍ଟାଲ 12 କେଜି ଗଞ୍ଜେଇ ବି ଜବତ ହୋଇଛି। ତେବେ ସୋନପୁରରୁ ଗଞ୍ଜେଇ ବେପାରୀଙ୍କ ବାବଦରେ ଖବର ପାଇ ଧରିବାକୁ ଚେଷ୍ଟା କରିଥିଲା ଏନ୍ସିବିର ଟିମ୍ ଏବଂ ଗୋଡ଼େଇ ଗୋଡ଼େଇ ଶେଷରେ ଟାଙ୍ଗୀରେ ଧରିବାରେ ସଫଳ ହୋଇଥିଲେ ଏବଂ ଏଥିରେ ଦୁଇ ଜଣ ଗଞ୍ଜେଇ ବେପାରୀ ଗିରଫ ହୋଇଛନ୍ତି। ଏନ୍ସିବି ଟିମ୍ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ଯାହା ସୂଚନା, ଏମାନେ ଫୁଲବାଣୀରୁ ପଶ୍ଚିମବଙ୍ଗକୁ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ଦୁଇଟି ଦାମୀ ଗାଡ଼ି ସହ 2 କ୍ୱିଣ୍ଟାଲ 12 କେଜି ଗଞ୍ଜେଇ ବି ଜବତ ହୋଇଛି। ବଳରାମ ଲେଙ୍କା, ଖୋର୍ଦ୍ଧା ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ବଳରାମ, ସୋନପୁରରୁ ଏନ୍ସିବି ଟିମ୍କୁ ଖବର ମିଳିଲା ଆଉ ତା ପରଠୁ ପିଛା କରିବା ଆରମ୍ଭ କଲା, କିନ୍ତୁ ଟାଙ୍ଗୀରେ ଆସି ଧରିଲା। ଏ ପୁରା ରେଡ୍ ବାବଦରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପୂଜା, ଏଇ ଆଜି ଦୁଇ ଦୁଇଟି ଘଟଣା, ଏଇଠି ଗୋଟିଏ ଆପଣ ଯୋଉଟା ସୂଚନା ଦଉଛନ୍ତି, ତା ସହିତ ମଧ୍ୟ ଆପଣଙ୍କୁ ଜଣେଇବାକୁ ଚାହୁଁଛି ଯେ ଖୋର୍ଦ୍ଧା ଅବକାରୀ ବିଭାଗ ମଧ୍ୟ ଆଜି ଗୋଟିଏ ବଡ ଧରଣର ଚଢଉ କରିଛି ଏବଂ ଯୋଉଥିରେ କି ଦୁଇଟି ଦାମୀ ଗାଡିରେ ଗଞ୍ଜେଇ ଆସୁଥିବାର ଖବର ପାଇଥିଲେ ଏବଂ ନିକଟରେ ଆଉ ଗୋଟିଏ ଗାଡିକୁ ସେମାନେ ଅଟକ ରଖିଥିଲେ। ତା ଭିତରେ ଗଞ୍ଜେଇ ଥିଲା, ଗୋଟାକରେ ପ୍ରାୟ 24 କେଜି ଗଞ୍ଜେଇ, ଆଉ ଗୋଟାକରେ 22 କେଜି ଗଞ୍ଜେଇ। ତ ଗାଡି ଭିତରେ ଜଣେ ନକଲି ସାମ୍ବାଦିକ ମଧ୍ୟ ଥିଲେ, ଯାହାଙ୍କ ପାଖରେ ଗୋଟିଏ ବୁମ୍ କ୍ୟାମେରା ଏବଂ I card ମଧ୍ୟ ଥିଲା। ତେବେ ସେ ପୋଲିସକୁ ଚକମା ଦେଖେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଅବକାରୀ ପୋଲିସକୁ ଚକମା ଦେଖାଇବାକୁ ଚେଷ୍ଟା କରିଥିଲେ। କେବଳ ଅବକାରୀ ବିଭାଗର ଯୋଉ କର୍ମଚାରୀମାନେ ଥିଲେ, ସେମାନେ ଗାଡିର ଡିକି ଖୋଜିଲା ପରେ ଯେତେବେଳେ ଗଞ୍ଜେଇ ବାହାରିଥିଲା, ସେମାନେ ତାଙ୍କୁ ସେଠୁ ଜବତ, ତାଙ୍କ ଗଞ୍ଜେଇ ଜବତ କରିଥିଲେ, ତାଙ୍କ ପାଖରେ ଥିବା I card, ତାଙ୍କ ସହିତ ବୁମ୍ ଏବଂ କ୍ୟାମେରା ମଧ୍ୟ ଜବତ କରିଥିଲେ। ତେବେ ଏହି ଘଟଣାରେ ସମୁଦାୟ ଦୁଇଟି ଜାଗାରେ ପୃଥକ ପୃଥକ ଜାଗାରେ ଚଢଉ ହୋଇଛି। ତିନି ଜଣଙ୍କୁ ଗିରଫ କରାଯାଇଛି, ଦୁଇଟି ଗାଡି ଜବତ ହେଇଛି, ତା ସହିତ ପ୍ରାୟ 45 କିଲୋ ଗଞ୍ଜେଇ ମଧ୍ୟ ଜବତ ହେଇଛି।
ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ବହୁତ ବହୁତ ଧନ୍ୟବାଦ ବଳରାମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବଳରାମ ଯେମିତି ସୂଚନା ଦେଉଥିଲେ, ଦୁଇ ଦୁଇଟି ଘଟଣା ଆଜି ଦୁଇଟି ସଫଳତା ମିଳିଛି ଗଞ୍ଜେଇ ଚୋରା ଚାଲାଣକୁ ନେଇ ଏବଂ ସୋନପୁରରୁ ଯେଉଁଭଳି ଭାବରେ ଗୋଡ଼େଇ ଗୋଡ଼େଇ ଟାଙ୍ଗୀରେ ଆସି ଗଞ୍ଜେଇ ବେପାରୀଙ୍କୁ ଧରିଥିଲା ଏନ୍ସିବି ଟିମ୍, ଯେଉଁ ଘଟଣାରେ ଦୁଇ ଜଣ ଗିରଫ ହୋଇଛନ୍ତି ଏବଂ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି, ଦୁଇଟି ଗାଡ଼ିକୁ ବି ଜବତ କରିଛି ଟିମ୍।